ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଗତ ପିରିୟଡ଼ରେ ପଢ଼ିଥିଲେ ଯେଉଁ ବୀଜଗାଣିତିକ ସମୀକରଣ, ତାର ବୀଜଗାଣିତିକ ସମୀକରଣରୁ ସଙ୍ଗତ, ଅସଙ୍ଗତ, ଅଭେଦ, ଅନୁରୂପ ସମୀକରଣ, ଅସମୀକରଣ ଏ ବିଷୟରେ ଜାଣିଥିଲେ ଏବଂ ତୁମକୁ ଟ୍ୟାସ୍କ ମୁଁ ଦେଇଥିଲି 1 ନମ୍ବର, 2 ନମ୍ବର କୋଶ୍ଚିନ୍ର ସମାଧାନ କରିବା ପାଇଁ। ତୁମେମାନେ ନିଶ୍ଚିନ୍ତ କରିଥିବ। ଏବଂ ଆଜି ପଢ଼େଇବା ସେଇ ବୀଜଗାଣିତିକ ସମୀକରଣର ଉଦାହରଣ 2। ଉଦାହରଣ 2ରୁ ଆମେ ଆରମ୍ଭ କରିବା। ପିଲା ଦେଖ, ଉଦାହରଣ 2 ଅଛି, ଏକ୍ଜାମ୍ପଲ 2। କ'ଣ ଦେଇଛି ନା 2 whole into x minus 1 whole into x plus 4 plus 9 is equal to 2x plus 3 whole x minus 2। ପିଲାମାନେ, ଆମେ ତାକୁ କ'ଣ କରିବା ନା ସମାଧାନ କରିବା। ହେଲେ ଗୋଟିଏ ଜିନିଷ ମନେ ରଖିଥାଅ, ଆମେ ଯେକୌଣସି ଗୋଟେ ସମୀକରଣକୁ ସମାଧାନ କରିବା ଅର୍ଥ ତା ଦେହରୁ ଅଜ୍ଞାତ ରାଶିର ମୂଲ୍ୟଟାକୁ ପାଇବା। Find the value of x, x ର ମୂଲ୍ୟକୁ ନିରୂପଣ କରିବାକୁ ଆମେ ସମୀକରଣ ସମାଧାନ ବୋଲି କହିଥାଉ। ଯାହା ଅଜ୍ଞାତ ରାଶି, ଏକ୍ସ ଥିଲେ ଏକ୍ସ ର ମୂଲ୍ୟ ପାଇବା, ୱାଇ ଥିଲେ ୱାଇ ର ମୂଲ୍ୟ ପାଇବା। ଯେକୌଣସି ମୂଲ୍ୟ ଥିବ ଅଜ୍ଞାତ ରାଶି, ତାର ମାନଟା ଆମେ ନିର୍ଣ୍ଣୟ କରିଲା ମାନେ ଆମେ ଜାଣିଲେ ଯେ ସେଠି ସମୀକରଣଟି ସମାଧାନ ହେଇଗଲା। ପିଲା, ଏଠି ଯୋଉ ସମୀକରଣ ଦେଇଛି, ଆଉ ମୁଁ ତା ସମୀକରଣ ବିଷୟରେ କିଛି କହୁଛି ଯେ ଗୋଟେ ଆମେ ସମୀକରଣକୁ ସମାଧାନ କରିବାକୁ ହେଲେ ଆମେ ଦେଖିବା ସମୀକରଣରେ କ'ଣ ଅଛି। ପିଲେ, ଗୋଟିଏ ମଝିରେ ସମାନ ଚିହ୍ନ ଥିବ। ସମୀକରଣରେ ଲକ୍ଷ୍ୟ କରିବ, ଗୋଟେ ସମାନ ଚିହ୍ନ ଥିବ ମଝିରେ। ପିଲେ ଦେଖ, ଏଇ ସମୀକରଣରେ ଆମର ଗୋଟେ ମଝିରେ ସମାନ ଚିହ୍ନ ଅଛି। ତେଣୁ ମୁଁ ଗୋଟେ ସୂତ୍ର ମୋ ନିଜ ମନରେ କହୁଛି, ପିଲାମାନେ ମନେ ରଖିଥାଅ ଯେ ଆମର ଏଇ ସମୀକରଣ ଯୋଉ ଗୋଟେ ସମାନ ଚିହ୍ନ ଥାଏ, ଏଇ ସମାନ ଚିହ୍ନର ଡାହାଣ ପଟେ ପିଲେ ସବୁ ରହିବ ଗାଣିତିକ ସଂଖ୍ୟା, ଗାଣିତିକ ସଂଖ୍ୟା ମାନେ ରହେ ଏବଂ ବାମ ପାର୍ଶ୍ୱରେ ରହେ ବୀଜଗାଣିତିକ ସଂଖ୍ୟା। ପିଲେ, ବୀଜଗାଣିତିକ ସଂଖ୍ୟା ଗୁଡାକ ସବୁ ଶେଷ ମାନର ବାମ ପଟେ ରହିବ। ଏଇଟା ପିଲେ ବାମ ପାର୍ଶ୍ୱ, ଏଇଟା ହେଲା ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ପିଲେ, ବାମ ପାର୍ଶ୍ୱରେ ରହେ ସବୁ କଣ ନା ବୀଜଗାଣିତିକ ସଂଖ୍ୟା ଏବଂ ଦକ୍ଷିଣ ପାର୍ଶ୍ୱରେ ରହେ ସବୁ ଗାଣିତିକ ସଂଖ୍ୟା। ପିଲେ, ଆମେ ଯେତେବେଳେ ସମୀକରଣ ସମାଧାନ କରୁ, ଆମର ସମୀକରଣରେ ଯୋଉ ନିୟମ ଏଠି ଆମେ ଲେଖିଲେ ଯେ ଡାହାଣ ପଟେ ଗାଣିତିକ ସଂଖ୍ୟା ରହିବ ଆଉ ବାଁ ପଟେ ବୀଜଗାଣିତିକ ସଂଖ୍ୟା ରହିବ। ପିଲେ, ସମୀକରଣରେ ତୁମେ ଲକ୍ଷ୍ୟ କରିବ, ବାଁ ପଟେ ମଧ୍ୟ ଗାଣିତିକ ସଂଖ୍ୟା ଥିବ, ଡାହାଣ ପଟେ ମଧ୍ୟ ବୀଜଗାଣିତିକ ସଂଖ୍ୟା ଥିବ। ଏମିତି ଗୋଳେଇ ଘାଣ୍ଟି ହେଇ ମିଶି ମାସିକି ଥାଏ। ପିଲେ, ସେମିତି ମିଶିକି ଥିଲେ ମଧ୍ୟ ଆମେ କଣ କରିବା ନା ଯେତେ ସବୁ ବୀଜଗାଣିତିକ ସଂଖ୍ୟା ବା ମନୋନମିଆଲ ବା ଅଜ୍ଞାତ ରାଶି ଥିବା ସଂଖ୍ୟା ଗୁଡାକୁ ଆମେ ସବୁ କଣ କରିବା ନା ବାଁ ପଟକୁ ଆଣିବା ଏବଂ ଗାଣିତିକ ସଂଖ୍ୟା ଗୁଡାକୁ ସବୁ ଡାହାଣ ପଟକୁ ନେବା। ଏଇ ଜିନିଷଟାକୁ ପିଲେ ପ୍ରଥମେ ତୁମେ ଲକ୍ଷ୍ୟ କରିବ। ତାହେଲେ କେମିତି ଆଣିବା? ଆମେ ଦେଖିବା, ଯୋଉ ସଂଖ୍ୟାଟା ଯଦି ଆମର ବୀଜଗାଣିତିକ ସଂଖ୍ୟାଟେ ଶେଷ ମାନର ଡାହାଣ ପଟେ ରହିଯାଇଛି, ତାହେଲେ ଆମେ ତାକୁ ବାଁ ପଟକୁ ଆଣିପାରିବା। କେମିତି ଆଣିବା? ଗୋଟେ ସର୍ତ୍ତରେ ଆଣିବା। ପିଲେ, ସର୍ତ୍ତ କଣ ନା ଯଦି ସେ ଏପଟେ ପ୍ଲସ୍ ହେଇକି ଅଛି, ବାଁ ପଟେ ଦେଖିବ ଯଦି ଗାଣିତିକ ସଂଖ୍ୟା ବି ପ୍ଲସ୍ ହେଇକି ରହିଲା, ତାହେଲେ ସେ ଯେତେବେଳେ ଡାହାଣ ପଟକୁ ଯିବ ପିଲେ ମାଇନସ୍ ହେଇଯିବ। ପିଲେ, ଏପଟେ ବାଁ ପଟେ ପ୍ଲସ୍ ଥିଲେ ସେପଟେ ହବ ମାଇନସ୍। ପିଲେ, ଏଠି ଏପଟେ ଯଦି ମାଇନସ୍ ଥିବ ସେପଟେ ହବ ପ୍ଲସ୍। ପିଲେ, ଏପଟେ ବାଁ ପଟେ ଯଦି ଗୁଣନ ଥିବ ଡାହାଣ ପଟକୁ ଗଲେ ପିଲେ ହରଣ ହବ, ଆଉ ଯଦି ବାଁ ପଟେ ହରଣ ଥିବ ଡାହାଣ ପଟକୁ ଗଲେ ଗୁଣନ ହବ। ପିଲେ, ବୁଝି ଯାଉଛି? ତାପରେ ପିଲେ କଣ ନା ଯଦି ଏପଟେ କିଛି ସଂଖ୍ୟାର ବର୍ଗ ଥାଏ, ବର୍ଗ, ତାହେଲେ ଏପଟକୁ ଆସିଲେ ତାର ବର୍ଗମୂଳ ହେବ। ପିଲେ, ଏପଟେ ଯଦି ବର୍ଗମୂଳ ଥାଏ ସେପଟେ ଏପଟକୁ ଆଇଲେ ବର୍ଗ ହବ। ଯଦି ଏପଟେ ପିଲେ ଘନ ଥାଏ ଏପଟକୁ ଆଇଲେ ଘନ ମୂଳ ହବ। ପିଲେ, ଏପଟେ ଯଦି ଘନ ମୂଳ ଥାଏ ଏପଟକୁ ଆଇଲେ ଘନ ହବ। ପିଲେ, ଏଇଟା ହଉଛି ଘନ, ଏଇଟା ଘନ ମୂଳ, ଏଇଟା ପିଲେ ବର୍ଗ, ଇଏ ହେଲା ବର୍ଗମୂଳ। ପିଲେ, ଏଇଟା ହେଲା ଗୁଣନ, ହେଲା ହରଣ, ଯୋଗ, ବିୟୋଗ। ପିଲେ, ଲକ୍ଷ୍ୟ କର, ଏ ଜିନିଷଟାକୁ ତୁମେ ସମାଧାନ କଲାବେଳେ ଏଇ ଜିନିଷକୁ ଯଦି ଲକ୍ଷ୍ୟ କରିବ, ତୁମେ ସୁବିଧାରେ ସମାଧାନ କରିପାରିବ। କ'ଣ ନା ଆମର ସବୁବେଳେ ବାଁ ପଟେ ରଖିବା ବୀଜଗାଣିତିକ ସଂଖ୍ୟା ଏବଂ ଡାହାଣ ପଟକୁ ନେବା ଗାଣିତିକ ସଂଖ୍ୟା। ପିଲେ, ବାଁ ପଟେ ଥାଉ କିମ୍ବା ଡାହାଣ ପଟେ ଥାଉ, ଯୋଉ ସଂଖ୍ୟାକୁ ଆମେ ଏପଟ ସେପଟ କରିବା, ବାଁ ଡାହାଣ ଏପଟ ସେପଟ କରିବା, ତାହେଲେ ଗୋଟେ ସର୍ତ୍ତରେ ଆମେ କରିପାରିବା, କଣ୍ଡିସନରେ। ସେ କଣ୍ଡିସନ କ'ଣ ନା ଆମେ ଦେଖିବା, ଏପଟେ ଯଦି ପ୍ଲସ୍ ଥିବ ସେପଟକୁ ମାଇନସ୍ ହବ, ଏପଟେ ମାଇନସ୍ ଥିଲେ ସେପଟେ ପ୍ଲସ୍ ହବ, ଏପଟେ ଗୁଣନ ଥିଲେ ସେପଟେ ହରଣ ହବ, ଏପଟେ ହରଣ ଥିଲେ ସେପଟେ ଗୁଣନ ହବ, ଏପଟେ ବର୍ଗ ଥିଲେ ସେପଟେ ବର୍ଗମୂଳ ହବ, ଏପଟେ ବର୍ଗମୂଳ ଥିଲେ ସେପଟେ ବର୍ଗ ହବ, ଏପଟେ ଘନ ଥିଲେ ସେପଟେ ଘନମୂଳ ହବ, ଏପଟେ ଘନମୂଳ ଥିଲେ ଏପଟେ ଘନ ହବ। ଏଇ ସର୍ତ୍ତ ଅନୁସାରେ ଆମେ ପିଲେ ସମୀକରଣକୁ ସମାଧାନ କରିବା। ପିଲେ, ବର୍ତ୍ତମାନ ଲକ୍ଷ୍ୟ କର, ବର୍ତ୍ତମାନ ୟାକୁ ଏଇ ସମୀକରଣକୁ ସମାଧାନ କରିବା। ବର୍ତ୍ତମାନ ବାମ ପାର୍ଶ୍ୱରେ ଦେଖ, ଦୁଇଟା ଆ ସହିତ ଗୁଣା ହେଇକି ଅଛି। ପିଲେ, ଆମେ ଗୁଣିବା ତାକୁ। ତାହେଲେ ଦୁଇକୁ ଏକ୍ସ ରେ ଗୁଣିଲେ ଏଇଟା ହେଇଯିବ 2x, 2 କୁ 1 ରେ ଗୁଣିଲେ 2। ପିଲେ, ୟାକୁ ରଖିଦେବା। ତାପରେ ଏକ୍ସ ପ୍ଲସ୍ 4 ସେମିତି ରହିଲା, ପ୍ଲସ୍ 9 ରହିଲା। ଏଇଟିକୁ ପିଲେ ଗୁଣ, 2x କୁ x ରେ ଗୁଣିଲେ ପିଲେ କେତେ ହବ? 2x square. ପିଲେ, 2x କୁ 2 ରେ ଗୁଣିଲେ କେତେ ହବ? 4x। ପିଲେ, 2x କୁ ପୁଣି 2x କାମ ସରିଗଲା, ବର୍ତ୍ତମାନ 3 କାମ ଆଇଲା। 3 କୁ x ରେ ଗୁଣିବା, କେତେ ପିଲେ? 3x। 3 କୁ 2 ରେ ଗୁଣିଲେ ମାଇନସ 3 ଦୁଣେ 6। ଏଇଆ ପିଲେ ହେଲା। ପୁଣି ଏପଟେ ଯୋଉ ଗୁଣନଟା ଅଛି ଆକୁ ବି ଗୁଣିଦେବା। ଗୁଣିଲେ କେତେ ହବ ନା 2x କୁ x ରେ ଗୁଣିଲେ 2x square, 2x କୁ 4 ରେ ଗୁଣିଲେ 8x, minus 2 କୁ x ରେ ଗୁଣିଲେ ମାଇନସ 2x, minus 2 କୁ 4 ରେ ଗୁଣିଲେ ମାଇନସ ମାଇନସ 8। ପିଲେ, ତାପରେ କ'ଣ ହେଲା ନା ପ୍ଲସ୍ 9 ଥିଲା, ରହିଲା। ବର୍ତ୍ତମାନ ଏପଟେ ହେଲା 2x square minus 4x plus minus 4x plus 3x minus 6। ପିଲେ ଦେଖ, ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା ୟାକୁ ଛୋଟେଇ ଦେବା ଟିକେ। ଛୋଟେଇ କ'ଣ ନା ଯାହା ସହିତ ଯିଏ ମିଶୁଛି ତାକୁ ଉଭୟ ପଟେ ମିଶେଇ ଦେବା। ତାହେଲେ ଏଠି ବର୍ତ୍ତମାନ ଦେଖ ପିଲେ, 2x square ଘାତ 2 ଇଏ ରହିଲା। ତାପରେ ଏଠି ଦେଖ ପିଲେ, plus 8x minus 2x। ପିଲେ, 8x ରୁ 2x ଗଲେ ଆଉ ରହିଲା ପ୍ଲସ୍ 6x। ତାପରେ ପିଲେ ଦେଖ, ଏଇଟା ମାଇନସ୍ 8 ପ୍ଲସ୍ 9 କେତେ ପିଲେ? ପ୍ଲସ୍ 1, ପ୍ଲସ୍ 1। ପିଲେ, ଏଇଟା 2x square ସେମିତି ରହିଲା, minus 4x plus 3x। ପିଲେ, କେତେ ହବ? ମାଇନସ୍ x ହବ, ମାଇନସ୍ 6, ଏତିକି ରହିଲା। ପିଲେ ଦେଖ, ଆମେ ସମାଧାନ କଲାବେଳେ ଗୋଟିଏ ଜିନିଷ ଲକ୍ଷ୍ୟ ରଖିଥିବ, ଉଭୟ ପାର୍ଶ୍ୱରେ ଯଦି ସମାନ ଜିନିଷ ଆସିଲା ତାହେଲେ ଆମେ ତାକୁ କ'ଣ କରିବା? ଉଭୟ ପଟୁ କାଟିଦେବା। ନାହିଁ ତ 2x ସ୍କୋୟାରକୁ ଏପଟକୁ ନେଇ ଆସିବା ଯେତେବେଳେ ବାମ ପାର୍ଶ୍ୱକୁ କ'ଣ ହେଇଯିବ? ଏଇଟା ବୀଜଗାଣିତିକ ସଂଖ୍ୟା, ଯେତେବେଳେ ଏପଟକୁ ଆଣିବା ତାହେଲେ ଏଠି କ'ଣ କରିବା? ଦେଖ, 2x square ଥିଲା ଏଠି ବାମ ପଟେ। ଦେଖ ପିଲେ, ଏଠି 2x ସ୍କୋୟାରଟା ହଉଛି ଗୋଟେ ବୀଜଗାଣିତିକ ସଂଖ୍ୟା, ଶେଷ ମାନର ବାମ ପାର୍ଶ୍ୱରେ ରହିବ ବୋଲି ମୁଁ ତୁମମାନଙ୍କୁ କହିଛି। ତେଣୁ ଏଠି 2x ସ୍କୋୟାରଟା ଶେଷ ମାନର ଡାହାଣ ପଟେ ରହିଯାଇଛି। ଆମେ ତାକୁ କ'ଣ କରିବା ନା ବାଁ ପଟକୁ ନେଇ ଆସିବା। କେମିତି ଆଣିବା? କଣ୍ଡିସନରେ ଆଣିବା। କହିଛି କଣ୍ଡିସନ କ'ଣ କରିବା ନା ଯଦି ପ୍ଲସ୍ ଥବ ସେପଟକୁ ଗଲେ ମାଇନସ୍ ହବ। ପିଲେ ଦେଖ, ଏଠି 2x square ର ଚିହ୍ନ ଅଛି ପ୍ଲସ୍, ତେଣୁ ସେ ଯେତେବେଳେ ଏପଟକୁ ଆସିବ ହେଇଯିବ ମାଇନସ୍ 2x square. ପିଲେ ବୁଝିହେଲା? ତାପରେ ପିଲେ କ'ଣ କରିବା ନା ପ୍ଲସ୍ 6x ଥିଲା ଏଠି ରଖିବା। ତାପରେ ପିଲେ ଏଠି ଦେଖ, x minus x, ଏହା ମଧ୍ୟ ବୀଜଗାଣିତିକ ସଂଖ୍ୟା, ଶେଷ ମାନର ଡାହାଣ ପଟେ ଅଛି, ଆମେ ତାକୁ ବାମ ପଟକୁ ଆଣିବା। ବାମ ପଟକୁ ଆଣିଲେ କ'ଣ ହବ ନା ମାଇନସ୍ ଥିଲା ଏଠି ହବ ପ୍ଲସ୍ x। ତାପରେ ପିଲେ ଦେଖ, ଡାହାଣ ପଟେ ରହିବ ସବୁ ଗାଣିତିକ ସଂଖ୍ୟା, ତେଣୁ ମାଇନସ୍ 6 ଏଠି ଗାଣିତିକ ସଂଖ୍ୟା ଡାହାଣ ପଟେ ଅଛି ରହିଲା। ଏବଂ ଏଠି ଦେଖ 1 ପ୍ଲସ୍ 1ଟା ଏଠି ବାଁ ପଟେ ରହିଯାଇଛି, ଆମେ ତାକୁ ସେ ଡାହାଣ ପଟକୁ ନବା, କାହିଁକିନା ଗାଣିତିକ ସଂଖ୍ୟା ଡାହାଣ ପଟେ ରହିବ। ତେଣୁ ଆମେ ଏକଟାକୁ ସେପଟକୁ ଯେତେବେଳେ ନବା ପ୍ଲସ୍ 1ଟା ହେଇଯିବ ମାଇନସ୍ 1। ପିଲେ ଆଉ ରହିଲା କ'ଣ ଦେଖ, ଏଠି 2x square plus minus କଟିଗଲା ଦିଟା ଯାକ। ତାପରେ ପିଲେ କ'ଣ ରହିଲା? 6x ରେ x ମିଶିଲେ ପିଲେ 7x, 7x is equal to କେତେ? ମାଇନସ୍ 6 ମାଇନସ୍ 1 ମଧ୍ୟ ମାଇନସ୍ 7। ପିଲେ x କେତେ ହବ? x କେତେ ହବ ମାନେ ଅଜ୍ଞାତ ରାଶି ହଉଛି ଆମର x। x ର ମୂଲ୍ୟ ଆମେ ବାହାର କରିବା, ବାହାର କଲେ ଆମର ସମୀକରଣଟି ସମାଧାନ ହବ। ତାହେଲେ x ସହିତ ଆମେ x ର ମୂଲ୍ୟ ବାହାର କରିବା ସହିତ x ସହିତ 7ଟା ଗୁଣା ହେଇକି ଅଛି, ତାହେଲେ ଆମେ 7ଟାକୁ ଉଠେଇବା। ଉଠେଇବା ଅର୍ଥ 7x ମାନେ 7 ଇଣ୍ଟୁ x, ଗୁଣନ ଏପଟେ 7 ଅଛି, ସେପଟେ କ'ଣ ହବ ପିଲେ? ଏପଟେ ଗୁଣନ ଥିଲେ ସେପଟେ ହରଣ ହୁଏ। ତାହେଲେ ମୁଁ ତାକୁ ମାଇନସ୍ 7 ବାଇ 7 କରିଦେବି, ହରିଦେବି। ତାହେଲେ କେତେ ହେଲା ପିଲେ ରେଜଲ୍ଟ? 1, ମାଇନସ୍ 1।
ପିଲେ, ବର୍ତ୍ତମାନ x ର ମୂଲ୍ୟ -1 ହେଇଗଲା। ତେଣୁ ଆମର ଅଜ୍ଞାତ ରାଶିର ମୂଲ୍ୟ ଆମେ ଯେତେବେଳେ ପାଇଗଲେ, ଆମର ଏଇ ସମୀକରଣଟି ସମାଧାନ ହେଇଗଲା। ପିଲାମାନେ, ତାପରେ ବୁଝିପାରିଲ ସମସ୍ତେ? ତାପରେ ଆମେ ଏକ୍ଜାମ୍ପଲ 3 କରିବା। ଏକ୍ଜାମ୍ପଲ 3ଟା ଏଇ ଟାଇପର ହବ। ଏକ୍ଜାମ୍ପଲ 3 ପିଲେ, କୋଶ୍ଚିନ୍ ଅଛି 2x minus 5 by 6 minus 3x plus 4 by 5 plus 7 by 2 is equal to 0। ପିଲେ, ଏତିକି ଅଛି ଆମର କୋଶ୍ଚିନ୍। କହିଛି ୟାକୁ ଆମେ କ'ଣ କରିବା ନା ସମାଧାନ କରିବା। ସମାଧାନ ପିଲେ, ମୁଁ ତୁମକୁ କହିଛି ସମାଧାନ କରିବା ଅର୍ଥ ଆମେ ଏଇ ସମୀକରଣରୁ x ର ମୂଲ୍ୟଟା କେତେ ହେଉଛି ବାହାର କରିବା। ପିଲେ ଦେଖ, ବର୍ତ୍ତମାନ ଆମେ କ'ଣ କରିବା ନା ଏଠି ଏଇଟା ଗୋଟେ ଆମର ଭଗ୍ନାଂଶ, ଇଏ ବି ଗୋଟେ ଭଗ୍ନାଂଶ, ଇଏ ବି ଗୋଟେ ଭଗ୍ନାଂଶ, ତିନିଟା ଭଗ୍ନାଂଶ। ଇଏ ତିନିଟା ଭଗ୍ନାଂଶରେ ଏଠି ଅଛି ବିୟୋଗ ଚିହ୍ନ, ଏଠି ଅଛି ଯୁକ୍ତ ଚିହ୍ନ। ଆମେ କ'ଣ କରିବା ନା ଆକୁ ମିଶେଇ ଦେବା। କେମିତି କରିବା ନା ଲସାଗୁ ନେଇଯିବା, ଲସାଗୁ ହରେ ହରି ଲବରେ ଗୁଣିବା। ତାହେଲେ ପିଲେ ବର୍ତ୍ତମାନ ଦେଖ, ଲକ୍ଷ୍ୟ କର, ନାଇଁ ତ ଆଉ ଗୋଟେ ପ୍ରକାର ମଧ୍ୟ ପିଲାମାନେ ଆମେ ଆକୁ କରିପାରିବା। ଯଦି ଆମେ ଜାଣିଥିଲେ ଆଗରୁ ଯେ ଆମର ସମାନର ବାଁ ପଟେ କିଛି ଜିନିଷ ରହେ, ଡାହାଣ ପଟେ କିଛି ଜିନିଷ ରହେ, ତେଣୁ ଆମେ ଏଇ ଯୋଉ ମାଇନସଟା ଅଛି ଯଦି ସେପଟକୁ ଉଠେଇଦେବା, ତାହେଲେ ବି ଆମେ ସୁବିଧାରେ କରିପାରିବା। ଦେଖ ପିଲେ, 2x minus 5 by 6 plus 7 by 2 ଏଠି ଥାଉ, is equal to ମାଇନସଟାକୁ ସେପଟକୁ ନେଇଯିବା, ମାଇନସଟା ସେପଟକୁ ଗଲେ ପ୍ଲସ୍ ହେଇଯିବ। ପିଲେ, ଏଇଟା ସେପଟୁ ଏଇ ଜିନିଷଟାକୁ ମାଇନସ୍ ଥିଲା, ମୁଁ ସେପଟକୁ ନେଇ ପ୍ଲସ୍ କରିଦେଲି। ଏବେ ପିଲେ ତାପରେ କ'ଣ କରିବା ନା ଆକୁ ମିଶେଇବା। ବର୍ତ୍ତମାନ ଇଏ ଦିଟା ଭଗ୍ନାଂଶ ଅଛି, ଦିଟା ଭଗ୍ନାଂଶକୁ ମିଶେଇବା କେମିତି ନା ହରମାନଙ୍କର ଲସାଗୁ ନେବା। 6 2ର ଲସାଗୁ ପିଲେ 6, 6କୁ 6ରେ ହରିଲେ 1, 1କୁ ଆଦେହରେ ଗୁଣିଲେ 2x 5, 2x minus 5ରେ ସେଇ 2x minus 5 ପିଲେ ରହିବ। ତାପରେ କ'ଣ କରିବା? ଲସାଗୁ ଦ୍ୱିତୀୟ ଭଗ୍ନାଂଶର ହରରେ ହରି ଲବରେ ଗୁଣିବା। 6କୁ 2ରେ ହରିଲେ 3, 3କୁ 7ରେ ଗୁଣିଲେ ପିଲେ 7 3 ହେଲା 21, is equal to 3x plus 4 by 5। ତାପରେ ପିଲେ କେତେ ହଉଛି ଦେଖ, 2x 2x ରହିଲା, 21 ଫେଡ଼ାଣ 5, 21ରୁ 5 ଫେଡ଼ିଦେବା, 21ରୁ 5 ଗଲେ କେତେ ରହୁଛି ପିଲେ? 16, ପ୍ଲସ୍ 16 by 6 is equal to 3x plus 4 by 5। ପିଲେ ବର୍ତ୍ତମାନ କ'ଣ କରିବା ନା ଆକୁ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା, ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କଲେ କ'ଣ ହବ ନା 5ଟାକୁ ଏଥିରେ ଗୁଣିବା, 6ଟାକୁ ଏଥିରେ ଗୁଣିବା। ତାହେଲେ 5 whole into 2x plus 16 is equal to 6 whole into 3x plus 4। ପିଲେ ଗୁଣିଦେବା ବର୍ତ୍ତମାନ, 5 ଦୁଣେ ହେଲା 10x। ତାପରେ ପିଲେ ଇଏ 16 ପଞ୍ଚା ହେଲା 80। ତାପରେ ଆକୁ ଗୁଣିଲେ 6 ତିରି 18x, 6 ଚଉ ପିଲେ 2ରେ 4 24। ତାହେଲେ ବର୍ତ୍ତମାନ କ'ଣ ପିଲେ କରିବା ଦେଖ, 10x ଏଠି ଅଛି, 18x ଟା ପିଲା ଅଛି, କ'ଣ ଚିହ୍ନ ପ୍ଲସ୍ ଅଛି, ବୀଜଗାଣିତିକ ସଂଖ୍ୟା ଶେଷ ନମ୍ବର ବାଁ ପଟେ ରହିବା କଥା। ତେଣୁ ଆମେ ଆକୁ ଏପଟକୁ ନେଇ ଆଇଲେ କ'ଣ ହବ ନା ମାଇନସ୍ 18x ହେଇଯିବ। ଏପଟେ 24 ଥିଲା ପିଲେ, ପ୍ଲସ୍ 80ଟା ଏପଟେ ହେଇଯିବ ମାଇନସ୍ 80। ପିଲେ ଆଉ କ'ଣ ରହିଲା ଦେଖ, 10x minus 18x ରହିଲା କେତେ ପିଲେ? Minus 8x। Minus 8x is equal to କେତେ? 80ରୁ 24 ଫେଡ଼ିଦେବା। 80ରୁ 24 ଗଲେ 0, 10, 10ରୁ 4 ଗଲେ 6, ଏଠି ରହିଲା 7, 7ରୁ 2 ଗଲେ 5। ମାଇନସ୍ ପିଲେ ମାଇନସ୍ ମାଇନସ୍ ଉଭୟ ପଟୁ କଟିଯିବ, ନାଇଁ ତ x is equal to minus 56 ବିଭକ୍ତକ ମାଇନସ୍ 8, 8 ସତା 56। ପିଲେ ଆମର x ର ମୂଲ୍ୟ ବାହାରିଲା କେତେ ନା 7। ପିଲେ x ର ମୂଲ୍ୟ 7 ବାହାରିଲା ମାନେ ଆମର ସମୀକରଣ ସମାଧାନ ହେଇଗଲା। ପିଲେ ଏଇ ଟାଇପର କରିବ, ତୁମକୁ ସେଇ ଟାଇପର ଏକ୍ଜାମ୍ପଲ ଚାରିଟା ମୁଁ ତୁମକୁ ଦେଲି, ତମେ ଖାତାରେ କରିକି ଦେଖେଇବ। ତାପରେ ପିଲେ ଅନୁଶୀଳନୀର ଯୋଉ ଅଛି 3 ନମ୍ବର, 4 ନମ୍ବର, 5 ନମ୍ବର କୋଶ୍ଚିନ୍ ଏଇଭଳି ହବ, ତୁମେମାନେ କରିବ। ଯାହା ଡାଉଟ୍ ଥିବ ମୋତେ ପଚାରିବ, ମୁଁ ଆର ପିରିୟଡ଼ରେ ଆଦରୁ ଆଉ କିଛି କୋଶ୍ଚିନ୍ କରେଇଦେବି। ଆଜିର କ୍ଲାସକୁ ଏଇଠି ରଖିବା। ଧନ୍ୟବାଦ।